ବହୁତ ଦିନ ହେଇଗଲାଣି ମାଛ ଖାଇ ଖାଇକା ଭାରି ବୋରିଂ ଲାଗୁଥିଲା। ତ ସ୍ୱାମୀଙ୍କୁ ଆଜି କହିଲି କି ଆଜି ଚିକେନ ଆଣ, ଚିକେନ ଆଜି ଟିକେ ଭଲ ଭାବରେ କରିବା ଆଉ ଦୁଇ ଜଣ ମିଶିକିନା ଖାଇବା। ତ ସ୍ୱାମୀ ଆଜି କହିଲେ କି ଠିକ ଅଛି, ତୋର ଆଜି ଇଚ୍ଛା ଅଛି ତାହେଲେ ମୁଁ ଚିକେନ ନେଇ ଆସୁଛି। ତ ସ୍ୱାମୀ ଜଲ୍ଦି ଯାଇକିନା ଚିକେନ ନେଇକି ପଳେଇ ଆସିଲେ। ମୁଁ ତାକୁ ଧୁଆ ଧୁଇ କରିକିନା ହଳଦୀ, ଲୁଣ, ସୋରିଷ ତେଲ ପକେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି କିଛି ସମୟ ପାଇଁ। ତାପରେ ଗୋଟେ ପ୍ୟାନରେ ତେଲ ପକେଇକି ତାକୁ ଗରମ ହେଲା ପରେ ଆଳୁକୁ ଭଲ ଭାବରେ ତାକୁ ଫ୍ରାଏ କରିଦେଲି। ହାଲକା ଫ୍ରାଏ, ଟିକେ ରେଡ୍ ରେଡ୍ ହେଲା ପରେ ତାକୁ କାଢ଼ିକି ରଖିଦେଲି। ତାପରେ ଆଉ ଟିକେ ତେଲ ନେଇଗଲି, ସେଥିରେ ମୁଁ ଅଳ୍ପ ଟିକେ ଚିନି ପକେଇଦେଲି ଟିକେ କଲର୍ ଆସିବା ପାଇଁ। ତାପରେ ପରେ ମୁଁ ପକେଇଦେଲି ତେଜପତ୍ର, ତା ସହିତ ଟିକେ ଜିରା, ଗୋଟା ମସଲାକୁ ବି ପକେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିଦେଲି। ତାପରେ ପରେ ପକେଇଦେଲି ପିଆଜ। ଆଉ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେମିତିକି ତାର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ବାଟିକି ରଖିଥିବା ଅଦା, ରସୁଣ, ଟମାଟୋର ପେଷ୍ଟକୁ ପକେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କଲି। ତାପରେ ପକେଇଦେଲି ଶୁଖିଲା ମସଲା, ହଳଦୀ, ଲଙ୍କା ଗୁଣ୍ଡ ଆଉ ତାପରେ ତାକୁ ଭଲ ଭାବରେ ମିଶେଇଦେଲି ମସଲା ସହିତ। ତାପରେ ପରେ ପକେଇଦେଲି ଚିକେନକୁ। ଚିକେନକୁ ଟିକେ ଭଲ ଭାବରେ ମୁଁ ମସଲା ସହିତ ମିଶେଇଦେଲି। ଭଲ ଭାବରେ ମିଶେଇ ସାରିଲା ପରେ ଏଠି ବାକି ଯାହା ସବୁ ମସଲା ଥିଲା ତାକୁ ଆଡ଼୍ କରିଦେଲି, ଯେମିତିକି ଧନିଆ ଗୁଣ୍ଡ, ଚିକେନ ମସଲା, କସ୍ତୁରୀ ମେଥି। ତ ତାପରେ ପରେ ଆଉ ଗୋଟେ ଟମାଟୋକୁ କାଟିକିନା ତାକୁ ପକେଇଦେଲି। ଆଉ ଏଇଠି ପକେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଭାଜିକି ରଖିଥିବା ଆଳୁକୁ ପକେଇଦେଲି। ପକେଇ ସାରିଲା ପରେ ତାକୁ ଭଲ ଭାବରେ ସବୁକୁ ମିଶେଇଦେଲି। ତାପରେ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଚିକେନର ପାଣି ବାହାରିଗଲା। ତାପରେ ପକେଇଦେଲି ଗରମ ମସଲା ଆଉ ଧନିଆ ପତ୍ର। ଆଉ ଦେଖନ୍ତୁ, ରେଡି ହେଇଗଲା ଆମର ଚିକେନ କଷା। ତା ସହିତ ଟିକେ ଗରମା ଗରମ ସରୁ ସରୁ ଚକୁଳି କରିଦେଲି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ସ୍ୱାମୀ ଖାଇକିନା କହିଲେ, "ବାহ, ତମେ କମାଲ କରିଦେଲ ମୋର ସ୍ତ୍ରୀ।" ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଘରେ ଖାଆନ୍ତୁ। ପୁଣି ଦେଖାହବ ନୂଆ ଭିଡ଼ିଓରେ।